ମା ଚାଲିଯିବା ପରେ ଖୁସିକୁ ମିଳିଛି ନୂଆ ମା। ଅଲୋଡ଼ା ହୋଇପଡ଼ିଥିଲା ଖୁସି, କିନ୍ତୁ ସେ ଆଉ ଅନାଥ ହୋଇ ରହିବନି। ଏବେ ତାକୁ ନୂଆ ବାପା ମା ମିଳିସାରିଛନ୍ତି। ସମ୍ବଲପୁର ରୁକ୍ମିଣୀ ଲାଠ ବାଳ ନିକେତନର ଶିଶୁକନ୍ୟା ଖୁସିକୁ ମିଳିଛି ଏବେ ନୂତନ ମା। ପୂର୍ବରୁ ମା ଚାଲିଯିବା ପରେ ତାର ବାପା ଶିଶୁ କନ୍ୟାକୁ ରଖିବାକୁ ଅସମର୍ଥତା ପ୍ରକାଶ କରି ପ୍ରଶାସନର ସହାୟତା ଲୋଡ଼ିଥିଲେ। ପରେ ପରେ ଶିଶୁ କଲ୍ୟାଣ ସମିତିରେ ଉପସ୍ଥାପନ ପରେ ଶିଶୁଟିକୁ ରୁକ୍ମିଣୀ ଲାଠ ବାଳ ନିକେତନରେ ସ୍ୱତନ୍ତ୍ର ଶିଶୁ ଗୃହରେ ରଖାଯାଇଥିଲା। ଏବେ ଶିଶୁକନ୍ୟାକୁ ପ୍ରାୟ 1 ବର୍ଷ 6 ମାସ ବୟସ ହୋଇଥିବା ବେଳେ ଫିନଲ୍ୟାଣ୍ଡର ମହିଳା ତଥା ଡାକ୍ତର ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଖୁସିକୁ ଆପଣେଇ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନ୍ତର୍ଦେଶୀୟ ପୋଷ୍ୟ ନିୟମ ଅନୁଯାୟୀ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ରୁକ୍ମିଣୀ ଲାଠ ବାଳ ନିକେତନରୁ ଖୁସିକୁ ତାର ନୂଆ ମାଙ୍କୁ ହସ୍ତାନ୍ତର କରାଯାଇ ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ଏହି ସମୟରେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।